ଜୀବନ ବଞ୍ଚାଇ ଫେରିଥିବାରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଟିଣ୍ଡା ବିମାନବନ୍ଦର ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି କହିଥିବା ଖବର ସରବରାହ ସଂସ୍ଥା ଏନ୍ଆଇଏ ଏହି ସୂଚନା ଦେଇଛି। ଆଜି ପଞ୍ଜାବର ଫିରୋଜପୁରରେ ମୋଦିଙ୍କ ରାଲି ଥିଲା। ଏଥିପାଇଁ ଭାଟିଣ୍ଡା ବିମାନବନ୍ଦରରେ ମୋଦି ପହଞ୍ଚିଥିଲେ। ହେଲେ ପାଗ ଖରାପ ଥିବାରୁ ମୋଦି ବିମାନବନ୍ଦରରେ କିଛି ସମୟ ଅପେକ୍ଷା କରିଥିଲେ। ଏହାପରେ ମୋଦି କାର୍ ଯୋଗେ ରାଲିକୁ ଯାଉଥିଲେ, କିନ୍ତୁ ରାସ୍ତାରେ ଆନ୍ଦୋଳନ ହେଉଥିବାରୁ ମୋଦିଙ୍କ କାରକେଡ୍ 20 ମିନିଟ୍ ଅଟକି ରହିଥିଲା। ପରେ ରାଲିକୁ ନ ଯାଇ ପ୍ରଧାନମନ୍ତ୍ରୀ ଭଟିଣ୍ଡା ବିମାନବନ୍ଦରକୁ ଫେରି ଆସିଥିଲେ। ଏହାପରେ ସେ ଭାଟିଣ୍ଡା ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଜୀବନ ଧରି ଫେରି ଆସିଥିବାରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ରାଲି ବାତିଲ ହୋଇନି, ବରଂ ସ୍ଥଗିତ ରଖାଯାଇଛି। ସେହିପରି ରାଲିରେ ଉପସ୍ଥିତ ଥିବା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ପଞ୍ଜାବ ସରକାରର ଏପରି ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ପଞ୍ଜାବ ସରକାରଙ୍କ ପାଖରୁ ଜବାବ ତଲବ କରିଥିବା ସୂଚନା ରହିଛି। ସେହିପରି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ପଞ୍ଜାବ ସରକାର ସପକ୍ଷରେ ପକ୍ଷ ରଖି କହିଛନ୍ତି, ମୋଦିଙ୍କର ରାସ୍ତାରେ ଯିବାକୁ କାର୍ଯ୍ୟକ୍ରମ ନଥିଲା, ହଠାତ୍ ଯୋଜନା ହୋଇଛି। ମୋଦିଙ୍କ ଫିରୋଜପୁର ରାଲିରେ ଲୋକ ଉପସ୍ଥିତ ନଥିଲେ। ଏହି ଘଟଣାକୁ ନେଇ ବିଜେପି ସଭାପତି ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପଞ୍ଜାବ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
एक बहुत बड़ी सौगात देने के लिए प्रधानमंत्री जी हमारे बीच में आने के लिए बहुत उत्सुक थे। उसकी इच्छा थी कि मैं फिरोजपुर जाऊं, यहाँ की जनता की सुविधा के लिए एक पीजीआई का सब सेंटर, सैटेलाइट सेंटर का शिलान्यास करके आऊं। उसके अलावा दो हाईवे, रेलवे, कुल मिला के 83,000 करोड़ का विकास कार्य का शिलान्यास आज करने के लिए प्रधानमंत्री जी हमारे बीच में आ रहे थे। उसकी बहुत इच्छा आप सब लोगों को मिलने की भी थी, लेकिन कई कारणों से प्रधानमंत्री जी हमारे बीच में उपस्थित नहीं हो रहे हैं। लेकिन प्रधानमंत्री जी ने कहा है कि फिर से ये कार्यक्रम हम कैंसिल नहीं कर रहे हैं, ये कार्यक्रम को हम पोस्टपोन कर रहे हैं और फिर आने वाले दिनों में प्रधानमंत्री जी ने इच्छा रखी है कि आप सबके बीच में वो अवश्य आएंगे। मैं आप सभी से क्षमा चाहूंगा कि प्रधानमंत्री जी कई कारणों से आपके बीच में नहीं पहुंच पाए हैं और यहाँ हम कार्यक्रम आज नहीं कर पाएंगे। आप सबके बीच में मैं फिर से एक बार रिग्रेट करता हूं और कार्यक्रम खत्म करता हूं।
ନରେନ୍ଦ୍ର ମୋଦିଙ୍କ କାରକେଡ୍ 15ରୁ 20 ମିନିଟ୍ ଧରି ଅଟକି ରହିବାରୁ ପଞ୍ଜାବ ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିବା ପରେ ବିମାନ ବନ୍ଦରରେ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଛି କହିଛନ୍ତି। ତେବେ ଭାଟିଣ୍ଡା ବିମାନ ବନ୍ଦର ଅଧିକାରୀଙ୍କୁ ମୋଦି ଏପରି କହିଥିବା ଖବର ସରବରାହ ସଂସ୍ଥା ଏନ୍ଆଇଏ ସୂଚନା ଦେଇଛି। ପଞ୍ଜାବର ଫିରୋଜପୁରରେ ମୋଦିଙ୍କର ରାଲି ଥିଲା, ଏଥିପାଇଁ ଭାଟିଣ୍ଡା ବିମାନ ବନ୍ଦରରେ ମୋଦି ପହଞ୍ଚିଥିଲେ। ତ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଖିଳ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ଖବର ଆସୁଛି ଯେ ଯେତେବେଳେ ମୋଦି ଗୋଟିଏ ରାଲିରେ ଯୋଗ ଦେବାକୁ ଯାଉଛନ୍ତି, ସେତେବେଳେ କୌଣସି କାରଣ ହେତୁ କାରରେ ଯିବାକୁ ପଡୁଛି, ତାଙ୍କ କାରକେଡ୍ ମଧ୍ୟ ଯାଉଛି, କିନ୍ତୁ ଏସବୁ ଭିତରେ ଏଟା ରାଲି ପାଇଁ ମୋଦିଙ୍କ ଗାଡ଼ି ଅଟକିବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ତାଙ୍କର ଭଟିଣ୍ଡା ବିମାନ ବନ୍ଦରରେ ଓହ୍ଲେଇ ସାରିଲା ପରେ ସେ ଯାଉଥିଲେ ଫିରୋଜପୁରର ହୋସନିୱାଲାଠାକୁ ଯାଉଥିଲେ। ସେଠି ଜାତୀୟ ଶହୀଦ ସ୍ମାରକୀ ଯୋଉ ରହିଛି, ସେଠି ସେ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଥାନ୍ତେ। କିନ୍ତୁ ଭଟିଣ୍ଡାରୁ ଓହ୍ଲେଇ ସାରିଲା ପରେ, ବିମାନରୁ ଓହ୍ଲେଇ ସାରିଲା ପରେ ସେଠୁ ହେଲିକପ୍ଟରରେ ତାଙ୍କର ଯିବାର ଥିଲା। ସେ ହେଲିକପ୍ଟର ଯେହେତୁ ପାଗ ଖରାପ ଥିଲା, ହେଲିକପ୍ଟର ଉଡ଼ି ପାରିବ ନାହିଁ, ତେଣୁକରି ସେ ବାଇ ରୋଡ ଯିବାକୁ ଚେଷ୍ଟା କରିଥିଲେ। ବାଇ ରୋଡରେ ସେଠି ଆପଣଙ୍କର 2 ଘଣ୍ଟାର ସେଇଟା ଯାତ୍ରା ଥିଲା। କିନ୍ତୁ ବାଟରେ ଆପଣ ଯିବା ବାଟରେ ତାଙ୍କର ରୋଡ ବ୍ଲକେଡ ହେଇଥିଲା ଗୋଟେ ଫ୍ଲାଏଓଭର ଉପରେ, ସେ ଆଗକୁ ଯାଇପାରିନଥିଲେ ଏବଂ ସେଇ ଜାଗାରେ କିଛି ଆପଣଙ୍କର ବିକ୍ଷୋଭକାରୀ ମାନେ ଆସିକିରି ରାସ୍ତାକୁ ଆସିକିରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ତାଙ୍କୁ ତାଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ଥିଲା ବାତିଲ କରି ଫେରି ଆସିବାକୁ ପଡିଲା। ଗୋଟେ କଥା ହଉଛି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କୌଣସି ଏକ ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟର ଦାୟିତ୍ୱ ହଉଛି ତାଙ୍କର ସେ ଗସ୍ତକୁ କିଭଳି ସୁରୁଖୁରୁରେ ସମ୍ପାଦିତ କରିବା ବା ସମାପନ କରିବା। କିନ୍ତୁ ଏଠି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ସଠିକ ହେଇପାରିଲା ନାହିଁ। ଅପରନ୍ତୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଯେ ଯେତେବେଳେ କୌଣସି ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯାଆନ୍ତି କିମ୍ବା ରାଷ୍ଟ୍ରପତି ଯାଆନ୍ତି, ତାଙ୍କର ବିମାନ ବନ୍ଦରରୁ ଅନ୍ୟ ଯୋଉ ଡେଷ୍ଟିନେସନ ଅଛି, ଯୋଉ ଜାଗାକୁ ଯିବେ, ଯଦି ବିମାନ ବନ୍ଦର ସେଠୁ ହେଲିକପ୍ଟର ଯିବାର ଥାଏ, ତାହେଲେ କିଭଳି ସେଇ ବ୍ୟକ୍ତି ବିଶେଷ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, କିଭଳି ଆପଣଙ୍କର ନିର୍ବାଧାରେ ଯାଇପାରିବେ, ତାର ସେମାନେ ସମସ୍ତ ବ୍ୟବସ୍ଥା କରିଥାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ସେମାନେ ନିରୀକ୍ଷିକି ତାକୁ ଦେଖିଥାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିଥାନ୍ତି। ଏଠି ଆମେ ଦେଖିବା ସୁରକ୍ଷାରେ ଗୋଟେ ବ୍ୟାପକ ତ୍ରୁଟି ହେଇଛି। ଯଦି ମାନେ ହେଲିକପ୍ଟର ନ ଯାଉଛି, ସେଠି ଗୋଟେ ପ୍ଲାନ୍ ବି ଥାଏ। ସେ ପ୍ଲାନ୍ ବିଟା ହଉଛି ବାଇ ରୋଡ ଯିବେ ଏବଂ ତା ପୂର୍ବ ଦିନ ସେଠି ଡ୍ରିଲ୍ କରାଯାଇଥାଏ। ଏଠି ଲାଗୁନାହିଁ ସେମିତି ଡ୍ରିଲ୍ କରାଯାଇଛି। ଏଇଟା ହଉଛି ଦ୍ୱିତୀୟ ତ୍ରୁଟି। ତୃତୀୟ ତ୍ରୁଟି ହଉଛି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଅଟକିଗଲା, ସେଠି ଯେତେବେଳେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସରୁ ଆପଣଙ୍କର ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି, ମୁଖ୍ୟମନ୍ତ୍ରୀ ଲାଇନରେ ଆସିନାହାନ୍ତି ବା ଫୋନ ରେସ୍ପଣ୍ଡ କରିନାହାନ୍ତି ବୋଲି।
ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ରୂପେ ସେଇ ପ୍ରଶ୍ନ ଉଠୁଛି ଯେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଯୋଉ ଚରଣଜିତ ସିଂ ଚନ୍ନିଙ୍କୁ ପ୍ରଧାନମନ୍ତ୍ରୀ ଯୋଉ ଧନ୍ୟବାଦ ଦଉଛନ୍ତି, ଏ ଅପରପକ୍ଷରେ ଏହା ଏକ ଧନ୍ୟବାଦ ନୁହେଁ, ବରଂ ସେ ନିନ୍ଦା କରୁଛନ୍ତି ବୋଲି କହିପାରିବା କି? କାହିଁକି ନା ଯେତେବେଳେ
ଏଇଟା ଗୋଟେ କଟାକ୍ଷ। ଏଇଟା ଆପଣ ଆମର ମାନେ ତାକୁ କହନ୍ତି କଟାକ୍ଷରେ। ଆପଣଙ୍କର ଧରନ୍ତୁ ଆପଣ କାହାକୁ, ଆପଣ ଜଣକ କେହି ଜଣେ ଆପଣଙ୍କ ପଛେ କିଛି କର୍ତ୍ତବ୍ୟ କରିବାର ଅଛି, ସେ କର୍ତ୍ତବ୍ୟ ସେ ସମ୍ପାଦିତ କରିନାହାନ୍ତି, ଆପଣ ଯେତେବେଳେ ଧନ୍ୟବାଦ ଦଉଛନ୍ତି, ପରୋକ୍ଷରେ ଆପଣ ତାଙ୍କୁ କଟାକ୍ଷ କରି କହୁଛନ୍ତି। ଅର୍ଥାତ୍ ତାଙ୍କର ସେଇ ଯୋଉ ଷ୍ଟୁପିଡିଟି ପାଇଁ, ତାଙ୍କର ନିର୍ବୋଧତା ପାଇଁ ଆପଣ ତାଙ୍କୁ କଟାକ୍ଷ କରୁଛନ୍ତି। ଏକ୍ଜାକ୍ଟଲି ସେଇ ହିସାବରେ ସେ କହିଛନ୍ତି, "Tell your chief minister" ଯେ ମୁଁ ସଶରୀରେ ଫେରି ଯାଉଛି ବା ମୁଁ ମାନେ କୌଣସି ମୋର କ୍ଷତି ହେଇନାହିଁ, ମୁଁ ପହଞ୍ଚି ଭଟିଣ୍ଡା ଫେରି ପାରିଲି। ତ ଏଇଟା ଗୋଟେ ଆମେ କହିପାରିବା, this is a tight slap on the face of Punjab Chief Minister. ପ୍ରଥମ କଥା ହଉଛି ଯେ ଆପଣଙ୍କର ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ସେମାନଙ୍କର ସୁନିଶ୍ଚିତ କରିବାର ଥିଲା। ପ୍ଲାନ୍ ବି ଯୋଉଟା ଏ କ୍ଷେତ୍ରରେ ପ୍ଲାନ୍ ବି ଟା କାର୍ଯ୍ୟକାରୀ କରାଯାଏ। ଯଦି ବିମାନ ଉଡି ନ ପାରୁଛି, ଭିଭିଆଇପି ଜଣକ ଯାଉଛନ୍ତି ଆପଣଙ୍କର ରୋଡରେ, ସେଟା ପ୍ଲାନ୍ ବି। ସେଇଟା ତାଙ୍କୁ ଏଇଟା ତ ତାଙ୍କର ଗସ୍ତଟା ଅପ୍ରତ୍ୟାଶିତ ନଥିଲା, ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ତା ପୂର୍ବ ଦିନ, ପୂର୍ବ କଣ, ତାର ଅନେକ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଜଣାଇ ଦିଆଯାଏ ଏବଂ ପୂର୍ବ ଦିନ ଶେଷ ଯୋଉ ମାନେ ଚୂଡାନ୍ତ ମାନେ ତାଙ୍କର ରୁଟ୍ ଚାର୍ଟ ଇତ୍ୟାଦି ସେ ରାଜ୍ୟର ଆପଣଙ୍କର ହୋମ ମିନିଷ୍ଟ୍ରିକୁ ଜଣାଇ ଦିଆଯାଏ, ଡିଜିପିଙ୍କୁ ଜଣାଇ ଦିଆଯାଏ ଏବଂ ସେଇ ହିସାବରେ ସେମାନେ ପ୍ଲାନ୍ ବି କୁ ଏକ୍ଜିକ୍ୟୁଟ କରିଥାନ୍ତି। ଏଠି ଆମେ ଦେଖୁଛେ ତାଙ୍କର ପ୍ଲାନ୍ ବି ଟା ଏକ୍ଜିକ୍ୟୁଟ କରାଯାଇ ପାରିଲା ନାହିଁ, ଯାହାଫଳରେ ଏଇଭଳିଆ ଗୋଟେ ଘଟଣା ଘଟିଲା, ଯୋଉଠି ଏପର୍ଯ୍ୟନ୍ତ ଆମ ଦେଖିବା ଭିତରେ ଏମିତି ଘଟଣା କୌଣସି ଜାଗାରେ ହେଇ ନାହିଁ, ଯୋଉଟାକ ସେ ରାଜ୍ୟ ପାଇଁ, ସେ ରାଜ୍ୟର ପ୍ରଶାସନ, ସେ ରାଜ୍ୟର ପୋଲିସ ବ୍ୟବସ୍ଥାର ସଚୋଟତା ଏବଂ ପାରିବା ପରିମାପଣିଆ ଉପରେ ଏଇଟା ଗୋଟେ ପ୍ରଶ୍ନ ଉଠଉଛି।
କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ସେ କେମିତି ସପକ୍ଷରେ ମତ ବାଢ଼ିଛନ୍ତି ଯେ ଯଦି ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ବଦଳୁଛି, ତେବେ ଏ ସମ୍ପର୍କରେ କାହିଁକି ଅବଗତ କରାଯାଉନି, ଏଭଳି ଏକ ମତ ବାଢ଼ିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ କୋଉଠି ତ୍ରୁଟି ରହିଲା, କାହାର ଭୁଲ, ଏହା ଦେଖିବାର ଗୋଟିଏ ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, ମୁଁ ସେଟା ପ୍ରଥମରୁ କହିସାରିଛି, ମାନେ ଆପଣଙ୍କର ଜଣେ ଭିଭିଆଇପି ଯିବେ, ଆପଣଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମାନେ ଭିଭିଆଇପି ଶ୍ରେଣୀର ଆସୁଛନ୍ତି। ସିଏ ଯଦି କୌଣସି ଜାଗାକୁ ଗସ୍ତ କରୁଛନ୍ତି ଏବଂ ସେ ବିମାନ ବନ୍ଦରରେ ଓହ୍ଲାଉଛନ୍ତି, ସେଠୁ ହେଲିକପ୍ଟରରେ ଯିବାର ଅଛି, ହେଲିକପ୍ଟର ଉଠି ପାରୁନାହିଁ, ଉଡି ପାରୁନାହିଁ ଆପଣଙ୍କର ପାଣିପାଗ ଯୋଗୁଁ କିମ୍ବା ଆପଣଙ୍କର ଅନ୍ୟାନ୍ୟ କାରଣ ଯୋଗୁଁ, ସେ ଜାଗାରେ ରୋଡରେ ଯାଆନ୍ତି ଏବଂ ରୋଡ ବ୍ୟବସ୍ଥାକୁ ଆପଣ ଗୋଟେ ରୁଟ୍ ନେଇ ଗୋଟେ, ଦୁଇଟା, ତିନିଟା ରୁଟ୍ ଏଭଳି ସେ ରାଜ୍ୟର ପୋଲିସ ପ୍ରଶାସନ ସେଟାକୁ ସ୍ଥିର କରିଥାଏ ଏବଂ ପ୍ରତ୍ୟେକ ରାସ୍ତାରେ ମକ୍ ଡ୍ରିଲ୍ କରାଯାଇଥାଏ। ତା ପୂର୍ବ ସନ୍ଧ୍ୟାରେ ମକ୍ ଡ୍ରିଲ୍ କରାଯାଇଥାଏ। ଭୁବନେଶ୍ୱର ଆପଣ ଦେଖିଥିବେ, ସମସ୍ତେ ଦେଖିଛନ୍ତି, ଏଇଟା କରାଯାଏ। ତ ଏଠି ଲାଗୁଛି ସେ ଯୋଉ ମକ୍ ଡ୍ରିଲ୍ ଇତ୍ୟାଦି ବ୍ୟବସ୍ଥା, ପ୍ଲାନ୍ ବି ବ୍ୟବସ୍ଥାକୁ ମାନେ ଆପଣଙ୍କର ତା ପୂର୍ବରୁ ରିହର୍ସାଲ କରାଯାଇ ନାହିଁ, ଯାହାଫଳରେ ଏଇଭଳି ଅବ୍ୟବସ୍ଥା ହେଇଛି। ଏବଂ ଯେତେବେଳେ ଆପଣଙ୍କର ସେଠିକାର ହୋମ ମିନିଷ୍ଟର ବି କହୁଛନ୍ତି ଯେ ସିଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅବଗତ ନାହାନ୍ତି, ଏବେ ସବୁ କହିବା ଜଣା ପଡୁଛି ଏଇ ଯୋଉ ଗୋଟେ ଘଟଣା ଘଟିଛି, ସିଧାସଳଖ କହିଲେ ଏ ତ୍ରୁଟିଟା ଇଚ୍ଛାକୃତ ଥିଲା ଭଳି ଲାଗୁଛି। କୌଣସି ନା କୌଣସି ପ୍ରକାର ସହଯୋଗ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦବା କଥା ତାକୁ ଦେଇନାହାନ୍ତି, ଯାହାଫଳରେ ଏଇଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବା ଅବାଞ୍ଛନୀୟ ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।